ଆଜି ଆଇଛୁ ଗୋଟେ ସୁନସାନା ରାସ୍ତାକୁ, ଯେଉଁଠିକି ଲୋକମାନେ କୁହନ୍ତି ରାତିରେ ଗଲାବେଳେ ନେଗେଟିଭ୍ ସାଉଣ୍ଡ, ନେଗେଟିଭ୍ ସେମିତି କିଛି ମତଲବ କିଛି ଦେଖିବାକୁ ମିଳେ ନେଗେଟିଭ୍। ଆଜି ଆଇଛୁ ଆମେ ସେ ଜାଗାକୁ କିଛି ଦେଖେଇବୁ କ୍ୟାମେରାରେ। ଭାଇ ଅଛି, କୃଷ୍ଣ ଭାଇ ବି ସାଙ୍ଗରେ ଅଛନ୍ତି, ଯିଏ ଆମ ମାନେ ଚ୍ୟାନେଲର ଓନର ବି ଅଛନ୍ତି, ସେମାନେ ସିଏ ବି ମାନେ ଆମ ପାଖରେ ଅଛନ୍ତି। ଏବେ ଆମେ ଯିବା, ଏ ରାସ୍ତାକୁ ଆମେ ସର୍ଭେ କରିବା, ପ୍ଲସ୍ ସେ ଆମେ ବଣ ବି ଅଛି, ବଣକୁ ଯିବା, ଦେଖିବା କ'ଣ ନେଗେଟିଭ୍ ସାଉଣ୍ଡ, କ'ଣ ନେଗେଟିଭ୍ ଦେଖିବାକୁ ମିଳୁଛି। ଆମେ ତାକୁ ଦେଖିବୁ, ପ୍ଲସ୍ ତମକୁ ବି ଦେଖେଇବୁ।
ରାସ୍ତା ପୁରା ଗଜବ ହେଇଛି।
ତ ଗାଇସ୍, ଆମେ ଯୋଉଟା ଦେଖିବାକୁ ଯାଉଛୁ ବର୍ତ୍ତମାନ ହଉଛି ସେଇ ବଣଟା, ଯୋଉଟା ଖଜିରିକା ବଣ। ଖଜିରିଆ ବଣରେ ଯୋଉଠି କିଛି ନେଗେଟିଭ ଆମେ ଶୁଣିବାକୁ ପାଇଛୁ। ସେ ଯୋଉ ନେଗେଟିଭ ଆମେ ଶୁଣିଛୁ, ସେଇଟା ଦିନରେ ଶୁଣିଛୁ। ଆମର ଘରେ କହନ୍ତି ଯେ ଖଜିରିଆ ବଣ। ତ ଷ୍ଟାର୍ଟିଂ ଦେଖନ୍ତୁ, ପ୍ରଥମରୁ ଖଜିରି ବଣ। ଏଇଟା ହେଉଛି ସେ ଖଜିରିଆ ବଣ। ଦେଖନ୍ତୁ, ଆରମ୍ଭ ହେଇଯାଉଛି ଖଜିରିଆ ବଣ। ଯେଉଁ ଖଜିରିଆ ବଣରେ ବିକଟଳିଆ ଶବ୍ଦ ତ ଶୁଗାଯାଏ, ତ ପୁଣି କେତେବେଳେ ପାଉଁଜିର ଶବ୍ଦ ଶୁଗାଯାଏ, ତା ପୁଣି ତ କେତେବେଳେ ଚାଲିଯିବାର ଶବ୍ଦ ଜୋରସେ ଶୁଗାଯାଏ। ତ ସେଇ ଶବ୍ଦକୁ ଆମେ ଜାଣିବା ପାଇଁ ଆମେ ଆସିକି ପହଞ୍ଚିଛୁ ଖଜିରିଆ ବଣ। ସେ ଖଜିରିଆ ବଣକୁ ଆମେ ଯିବା। ଏଇଟା ଦେଖନ୍ତୁ, ବର୍ତ୍ତମାନ 12ଟା ପାଖାପାଖି ହେଇଯାଇଛି ଟାଇମ୍, ଯେଉଁ ସମୟରେ କୌଣସି ଲୋକ ଯାତାୟାତ କରୁନାହାନ୍ତି ଏ ରାସ୍ତାରେ। ଆମେ ଯିବୁ ସେଇ ଖଜିରିଆ ବଣକୁ। ତ ଅତି ନିକଟରେ ହେଉଛି ଖଜିରିଆ ବଣ। ଏ ସାଇଡ଼୍ରେ ପାଖାପାଖି ପହଞ୍ଚି ଯାଇଛୁ। ମାନେ ଯୁଆଡ଼କୁ ଚାହିଁବେ ସିଆଡ଼େ ହେଉଛି ଖଜିରି ଗଛ, ଯାହାର ନାଁ ହେଉଛି ଖଜିରିଆ ବଣ। ତ ସେପଟେ ଯାଇ ହେବନି। ଗୋଟେ ସାଇଡ଼୍ ଦେଖ, କୋଉଠି ଗୋଟେ ଗଳି ରାସ୍ତା ଅଛି, ସେଇ ଗଳି ରାସ୍ତାରେ ଯିବା ଆମେ। ତ ଓନ୍ଲି ଭାଇ କେବଳ ଖଜୁରୀ ଗଛ, ଆଉ କିଛି ଭାଇ ନାହିଁ। ଦେଖନ୍ତୁ ଭାଇ, ପ୍ରଥମ ଆରମ୍ଭରୁ ଖଜୁରୀ ଗଛ ତ ଶେଷରୁ ଖଜୁରୀ ଗଛ। ସେଇଥିପାଇଁ ପୂର୍ବପୁରୁଷମାନେ ଦେଇଛନ୍ତି ଖଜିରିଆ ବଣ, କେବଳ ଖଜୁରୀ ବଣ। ଭାଇ, ଏଇପଟ ସାଇଡ଼ରୁ ଗୋଟେ ସାଉଣ୍ଡ ଆଇଲା। ଯେଉଁ ସାଉଣ୍ଡ ଆଇଛି ମୋତେ ଶୁଭିଛି, କିନ୍ତୁ ମୁଁ କ୍ୟାମେରା ଅନ୍ କରିନଥିଲି।
ଶୁଭିଲା କ'ଣ ଗୋଟେ ସାଉଣ୍ଡ ଆଇଲା ଏଠି।
ଏଇ ସାଇଡ଼୍ ଗୋଟେ ସାଉଣ୍ଡ ଆଇଛି, ଭୁସ୍କିନ ଗୋଟେ ସାଉଣ୍ଡ ଆଇଛି ଭାଇ। ସାଉଣ୍ଡ ଭାଇ, ଏଇପଟେ ଯିବା। ଆସ ଆସ, ଦେଖିବା। ଆସ ଆସ। ବାଟ କାହିଁକି?
ଯିବାକୁ ଡର ଲାଗୁଛି ଭିତରେ ଏତେ ଜଙ୍ଗଲ ରାତିରେ ନୁହଁ?
କହିଲା ବେଳକୁ ଡର ଲାଗୁଛି।
ତଥାପି ସାହସ ଦେଖେଇକି ଭାଇମାନଙ୍କୁ ଦେଖିବା ପାଇଁ ଆସନ୍ତୁ।
ଷଣ୍ଢ ଦେଖ ତାର ବଡ।
ଟିକେ ଦଉନ ଟର୍ଚ ମୋ ଆଗରେ।
Come on guys, let's go. ବାଘ ଆଇଲେ ମୁଁ ସମ୍ଭାଳି ଦେବି, କିଛି ମାନେ ଲୋକ ମୋଡ଼ିକି ଫୋପାଡ଼ି ଦେବି, ଆଉ କଣ।
ମନ୍ଦିର ଫନ୍ଦିର ଦେଖିବନି? ମନ୍ଦିର।
ଭାଇ, ଆମେ ତ ଯାଉଛୁ, ସେ ବାଟରେ ଯାଉଛୁ, ହେଲା ଯାଉଛୁ, ମାନେ ଦେଖୁଛୁ, ସୁବିଧା ଦେଖୁଛୁ କେଉଁ ପଟେ ଯାଇ ହବ ଭିତର ପାଇଁ, ଭିତରକୁ ଯିବା ପାଇଁ। ସେଇପଟେ ବାଟଟା ଦଳ ହେଉଛି ଯିବା ପାଇଁ। ଆମେ ରାସ୍ତାରେ ଯାଉଛୁ। ଟିକେ ଟିକେ ଭାଇ ହାଲକା ଛାନିଆ, ଡର ଲାଗିଲାଣି ଶୁଣିକି। ଭାଇ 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 ଭାଇ, ଏଇପଟେ ଗୋଟେ ବାଟ ପଡ଼ୁଛି। ଏଇପଟେ ହବ।
ନା, ଏପଟେ ବାଟ ନାହିଁ।
ନାଇଁ, ଆଚ୍ଛା ଯିବା, ଦେଖିବା ଯାହା ହବ ହବ। ଆଚ୍ଛା ଯିବା, ଦେଖିବା। ଏମିତି ଆମେ ମାନେ ଜୀବନଟା ଏମିତି ମାନେ ସାରୁପତ୍ରରେ ବାନ୍ଧି ଦେଇଛୁ ଆମେ। ଜୀବନଟା ହେଇଛି ଦିନେ ନା ଦିନେ ତ ପୁଣି ଶହୀଦ ହବ ନା ନାଇଁ? ତ ପୁଣି ଦେଖିବ ନା ଆଉ। ଯୁଆଡ଼େ ତ ଯାଉଛୁ ଖାଲି ସେଇଠି ଖାଲି କ'ଣ ରାସ୍ତା ଗୋଟେ ଜଙ୍ଗଲ କିଛି ଗୋଟେ ହଉନି।
ମୋ ମୋବାଇଲଟା ଦେଲି।
ଗାଡ଼ି ଖାଲି ହାତରେ ପଳେଇ ଯାଉଛି। ଆଜି ଗୋଟେ କ'ଣ ଗୋଟେ ମାନେ ଗୋଟେ ଜୀବ ଗୋଟେ ଦୌଡ଼ିକି ପଳେଇ ଆସିବ ଆମ କତିକି ଆକ୍ରମଣ କରିବା ପାଇଁ। ତମେ ତ କ'ଣ କରିବ? ହାତରେ ତାକୁ ମାରିବ ନା?
କିସ୍ କରିଦେବା।
ହେଇ ର।
କୁଆଡ଼େ ବି ଯିବା? ସାଙ୍ଘାତିକ ଜଙ୍ଗଲ, ଯୁଆଡ଼କୁ ଯିବୁ ତ ଖାଲି ଜଙ୍ଗଲ ଜଙ୍ଗଲ। ମାନେ ପାଦ ପକେଇବାକୁ ତ ବାଟ ନାହିଁ, ଯିବ କ'ଣ ଗୋଟେ? ଯିବା କ'ଣ, ଲୋକଙ୍କୁ ଦେଖେଇବା କ'ଣ ଆମେ?
ଆଉ କ'ଣ ଗୋଟେ?
ଏ ଆଗକୁ ଯାଉଛ, ଦେଖିକି ଯିବ, ସମସ୍ତେ ଦେଖିକି ଯିବ।
ଏଇଟା କଣ୍ଟା ଗଛଟା ଏଇ।
ସବୁଆଡେ ଜଙ୍ଗଲ।
ଗୋଟେ ସାଉଣ୍ଡ ଶୁଭୁଛି। ଏଇ ଇଆଡ଼ୁ ସାଉଣ୍ଡ ହଉଛି, ସାଉଣ୍ଡ ଆସୁନି?
ଗୋଟେ ସାଉଣ୍ଡ ହେଲା।
ଗୋଟେ ସାଉଣ୍ଡ।
ଦେଖି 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 ଦେଖି, ଯୋଉଟା ସାଉଣ୍ଡ ସେଇ ଜାଗା ଟର୍ଚ ମାର।
ଏଇଟା ଶୁଭିଲା କିଛି ସାଉଣ୍ଡ।
ଏଇପଟୁ ସାଉଣ୍ଡ ଶୁଭିଲା।
ଏଇ ଗୋଟେ ସାଉଣ୍ଡ ଆସୁନି? ହୋ କିନା ସାଉଣ୍ଡ ଏଟା ଆଇଲାଣି। ତୁ ଏଇଟା ସତ କଥା?
ଏଇଟା ମୁଁ ଶୁଣିଛି, ପୁରା କ୍ଲିୟର ଶୁଣିଛି।
ଭାଇ, ଦେଖିକି।
ଏମିତି ଗୋଟେ ସାଉଣ୍ଡ ଆଇଛି। କଣ ବେ?
ଏଇ, କଣ ହେଲା? ଏଇ, ଉଠବି। ଏଇ, ଉଠି ଭାଇ, ବ୍ରାହ୍ମଣ, ଏଇ ଉଠିବି।
ହଡ଼ୁକା। ଏଇ ପୁରା ଏଇଟା ଗୋଟେ ସାଉଣ୍ଡ ଗୋଟେ ଆଇଛି, ପୁରା ରିଏଲ ଗୋଟେ ସାଉଣ୍ଡ, ମାନେ ଗୋଟେ ଯେମିତି ଗୋଟେ ଆବାଜ ଗୋଟେ হয় ନା, ଯେମିତି ବାଘ ଯେମିତି ଗୋଟେ হয়, ସେଇଭଳିଆ ସାଉଣ୍ଡ ଆସିନି? ସତ କଥା କହ।
ଏଇଟା ମୁଁ ଶୁଣିଛି କିନ୍ତୁ।
ପଳେଇବା, ପଳେଇବା ନା, ପଳେଇବା, ଭଲ ନୁହଁ, ଆସ ଏଇ।
ସାଉଣ୍ଡ ଗୋଟେ ମାନେ ଭୟାନକ ସାଉଣ୍ଡ ଗୋଟେ ଆଇଛି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ନା ନା, ଆଜି କିଛି ବ୍ଲଗ୍ ଫ୍ଲଗ୍ କରିବନି, ପଳେଇ ଆସ ହେଲା। ବାଳ କିଛି ଦରକାର ନାହିଁ, ପଳେଇ ଆସ, ପଳେଇ ଆସ।
କଣ ହେଲା? ସାଉଣ୍ଡ ଗୋଟେ ଆଇଛି ତ ମୁଁ କହିଲି, ସେ ମାନେ ସାଉଣ୍ଡ ଗୋଟେ କହିଲି ତ ମୁଁ, ସେ ସାଉଣ୍ଡ ଆଇଛି ହେଲା। ମାନେ ତାପରେ ଯୋଉ ମୁଁ ଗୋଟେ କହିଲିନି ଏଇଠି ଥିଲା, ତମେ ସାଉଣ୍ଡ ନେଲ, ମାନେ ତାକୁ ବିଶେଷ ସତ, ଏଇଟା ପୁରା ସତ ଦେଖ, ମାନେ କହିଲା ବେଳକୁ ଦଉଛି ଆଉ ପଚାରେ, ସେ ସାଉଣ୍ଡ ମାନେ ପୁରା ଏମିତି ସାଉଣ୍ଡ ଆଇଲା ହେଲା।
ମତେ ବି ତ ଶୁଭିଥିଲା।
ନାଇଁ, ଆମେ ସେଇଠି ଯେତେବେଳେ ସାଇଲେଣ୍ଟ ହେଇଗଲେ ସମସ୍ତେ, ସେଇଠି ମାନେ ସାଉଣ୍ଡ ଆସିଲା। ମୁଁ ସେଇଥିପାଇଁ ସେଇଠି କହିଲି ତମକୁ, ସବୁ ପଚାରିଲିନି କି ସାଉଣ୍ଡ କୋଉ ଆସିଲା।
କି ତୁ ବି ଜାଣିନଥିବୁ ସାଉଣ୍ଡ ଆଇଛି କି ନାହିଁ।
ମତେ ଗୋଟେ କଣ ଜଷ୍ଟ ଗୋଟେ
ସାଉଣ୍ଡ ଆଇଛି କିନ୍ତୁ ଏଇଟା ପୁରା କମ୍ପଲସରି।
ଆରେ କଥାରେ ଅଛି, ଆସିଛ ମାନେ ଯିବାଟା ବହୁତ ମୁସ୍କିଲ, ଆସିଛ ମାନେ ଯିବାଟା ମୁସ୍କିଲ। କହୁନଥିଲେ ଯେତେବେଳେ ଆସିଲି ବାହାରିକି ଘରୁ, କହୁନଥିଲେ ଯାଇଛ ମାନେ ଦେଖି ଯାଇ ଯିବ, ଆସିବ ବି ଦେଖି ଯାଇ।
କଣ କରାଯିବ ମାନେ ଏଇଟା ପୁରା ମାନେ ଗୋଟେ ବଡ଼ ଲୋକ ଗୋଟେ ମରିଯିବାର ଯେମିତି ଗୋଟେ ମରି ବୁଢ଼ା ଲୋକ ଗୋଟେ
କଥା ଆରେ କଥା ହଉନଥିଲା ଏଇଠି।
ପରେ ଯେମିତି ତାଙ୍କ ମରଣ ବେଳେ ଯେମିତି ଗୋଟେ ସାଉଣ୍ଡ ହୁଏ ନା, ଏଇଟା ସେଇଭଳିଆ ସାଉଣ୍ଡ ପୁରା ଶୁଭିଲା।
ଆରେ କଥା ନଥିଲା ଏଇଠି କିଏ ଗୋଟେ ରସି ଦେଇକି ମରିଥିଲା ବୋଲି?
ଯାଉଛି।
କିଏ ଗୋଟେ ରସି ଦେଇକି ମରିଥିଲା କୁହାଯାଇନଥିଲା ବୋଲି?
ତମ ଇଏ ଟୋକା, ତମେ ତିନି ଜଣ ଟୋଟାଲ ଶୁଣିନଥିବ ହେଲା। ମୁଁ ପ୍ରଥମ ଶୁଣିଲି ତ ମୁଁ ଆକୁ ଟର୍ଚ ମାରିଲି।
ଆରେ ସେଇ ତମେ ଯେତେବେଳେ ସାଉଣ୍ଡ ଶୁଣିଲ, ମୁଁ ସେତିକି ବେଳେ ପଇଲି।
ସାଢେ
ଭାଇ, ଭୂତ ଛାନିଆରେ କାଳୁ ଭାଇ ଦୌଡ଼ିକି ଆସିକି ଏଠି। ଏ ଭାଇ, ଏ ଭାଇ ରେ, ଏ ଭାଇ, କିଏ ବେ, କିଏ ବେ, କିଏ କିଏ କୃଷ୍ଣ ଭାଇ, କଣ ହେଲା, କଣ ହେଲା? ଭୂତ ଦେଖିଲ? ଆମେ ସେଠି ଯୋଉ ଦୌଡ଼ିକି ଆଇଲୁ ଦେଖିଲ?
ଭାଇ, ତୁ କଣ
ତ ଭାଇ, ଯିଏକି ଆମର ଓଡ଼ିଶା ବ୍ଲକର ମ୍ୟାନେଜର କୃଷ୍ଣ ଭାଇ, ତ ତାଙ୍କୁ କିଛି ଅରିଜିନାଲ ସାଉଣ୍ଡ ଶୁଭିଲା, ତ ସେଥିପାଇଁ ସିଏ ଅଧାରୁ ବ୍ଲକ୍ କଲେ, ବ୍ଲକ୍ ଆଉ କରିବାନି। ତ ଏଇଠୁ ମୋତେ ରିଅଲ୍ ସାଉଣ୍ଡ କିଛି ଶୁଭିଛି। ତ ଯେହେତୁ ଆମ ଛୁଆମାନଙ୍କୁ ସବୁ ଡର ଲାଗିଲା, ତ କଥା ବି ଭଲସେ କହିହେବନି। ତ ତାଙ୍କୁ ଯେମିତି ଡର ଲାଗିଲା, ସେ କହିଲେ କି ଆଉ ଭିଡ଼ିଓ ଫିଡ଼ିଓ ହେବନି, ଘରକୁ ଚାଲ, ଏଇଠୁ ଭିଡ଼ିଓ ବନ୍ଦ କର, ଯେତିକି ହେଲା ସେତିକି ପୋଷ୍ଟ କର। ତ ଏତିକିରେ ଆମେ ରହୁଛୁ। ଜୟ ଜଗନ୍ନାଥ ଭାଇ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇକୁ ଟିକେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।
ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ଭୂତ ଭିଡ଼ିଓ ଭାଇ ଆଉ କରିବାର ନାହିଁ।
ଆଉ ମୋ ଦେହ ହାତ କଣ ହେଲାଣି, ଦୌଡ଼ିକି ସବୁ ଆଇଲେ ସେ ବଣ ଭିତରୁ ପଡ଼ିକି ମରିଯାଇଥାନ୍ତି।
ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ଭୂତ ଭିଡ଼ିଓ ବନ୍ଦ ଭାଇ ଏଠାରୁ ମୋର।